ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନରେ ଅନିୟମିତତାର ବାରମ୍ବାର ଅଭିଯୋଗ, ତଥାପି ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନି। ସୋନପୁରରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଉଦ୍ଦିଷ୍ଟ ଶହ ଶହ ବସ୍ତା ଚାଉଳ ବେଆଇନ ଭାବେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସରେ ରଖାଯାଇଥିବା ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣର 3 ଦିନ ପରେ ବି ଜିଲ୍ଲା ଶିକ୍ଷା ଅଧିକାରୀ ନୀରବ। ନା ତଦନ୍ତ ଆରମ୍ଭ ହୋଇଛି, ନା ବିଇଓ ଅଫିସ ପାର୍କିଂରେ ଅସୁରକ୍ଷିତ ଭାବେ ପଡ଼ିଥିବା ଚାଉଳ ସ୍ଥାନାନ୍ତର ହୋଇଛି। ବିଇଓଙ୍କ ଅଫିସରୁ ଚାଉଳ ନେଇଯିବାକୁ ଏକ ଚିଠି କରି ଚୁପ୍ ବସିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ତେବେ ବିଇଓ ଅଫିସରେ ଥିବା ଚାଉଳ କେଉଁଠାକୁ ଯିବାର ଥିଲା, କେତେ ଚାଉଳ ଟ୍ରାନ୍ସପୋର୍ଟିଂ ଏଜେଣ୍ଟ ରଖିଥିଲେ, କାହିଁକି ସ୍କୁଲଗୁଡ଼ିକୁ ଆଲଟମେଣ୍ଟ ଉଠାଇବା ପରଠାରୁ ଦିଆଯାଇନଥିଲା, ଏହାର ଉତ୍ତର ଏଯାଏଁ ମିଳିନି। ବିଇଓ ଏବଂ ଡିଇଓ କ୍ୟାମେରା ଆଗରେ ମୁହଁ ଖୋଲୁନଥିବା ବେଳେ ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବୁଦ୍ଧିଜୀବୀ।
ନିୟମ ଅଛି, ଗୋଦାମରୁ ସିଧାସଳଖ ମଧ୍ୟାହ୍ନ ଭୋଜନ ଦିଆଯିବା ଜାଗାକୁ ଚାଉଳ ଯିବା କଥା। କ'ଣ ନ୍ୟସ୍ତ ସ୍ୱାର୍ଥ ଅଛି ସେ ବିଇଓଙ୍କର? ଏବଂ ତାଙ୍କୁ ମଧ୍ୟ ସୁରକ୍ଷା ଯୋଗାଉଛନ୍ତି ଯେ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି। ତାଙ୍କୁ କହିଲା ପରେ ମଧ୍ୟ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏବଂ ମୁଁ ଭାବୁଛି ଏଥିରେ ଠିକାଦାର, ବିଇଓ ଏବଂ ଡିଇଓଙ୍କର ଗୋଟେ ଚନ୍ଦ୍ର ଚର୍ଚ୍ଚିତ ରଜନୀ ରହିଛି। ସାଣ୍ଟ ଘାଣ୍ଟରେ ଆଜ୍ଞା ସବୁ ଚାଉଳ ଫାଉଳ ଗୁଡ଼ାକ ଏମାନେ ବିକ୍ରି ବଟା କରି ଖାଇ ଦେଉଛନ୍ତି।
ଗଣମାଧ୍ୟମରେ ପ୍ରସାରିତ ହେଲା ପରେ ବି, ସଚେତନ ନାଗରିକମାନେ ପ୍ରତିବାଦ କଲା ପରେ ମଧ୍ୟ ତାଙ୍କର ବିରୁଦ୍ଧରେ ଯେନ୍ମାନେ ସେ ଦୋଷୀ ତାଙ୍କ ବା ସେଟାକେ ତଦନ୍ତ ନାଇଁ କରାଯାଇକରି, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନାଇଁ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେଟା ତାର ଉପରେ କିଛି ଅଧିକା କାର୍ଯ୍ୟାନୁଷ୍ଠାନ ନାଇଁ ହେବାର। ତାର ଏଇଟା ମଣିଷ ଏଇଟା ସୃଷ୍ଟି କରୁଛି ଯେ ନିଜର ଭିତରେ ଯେ ନିଶ୍ଚୟ ଭାବେ ଏଇଟା ଗୋଟେ ତାର ଭିତରେ ସାଣ୍ଟଗାଣ୍ଟ ଅଛି, ଏଇଟା ଗୋଟେ ମହାଦୁର୍ନୀତି।
ଟ୍ରାନ୍ସପୋର୍ଟିଂ ଏଜେଣ୍ଟ ବିକାଶ ଅଗ୍ରୱାଲ ଛାତ୍ରଛାତ୍ରୀଙ୍କ ନାଁରେ ଚଳିତ ଆର୍ଥିକ ବର୍ଷରେ ଦୁଇଥର ଚାଉଳ ଉଠାଇଥିଲେ। ପ୍ରଥମ ଥର 440 କ୍ୱିଣ୍ଟାଲ ଏବଂ ଦ୍ୱିତୀୟ ଥର 870 କ୍ୱିଣ୍ଟାଲ। ଏଥିରୁ କେତେ ଚାଉଳ ସ୍କୁଲରେ ପହଞ୍ଚି ଏବଂ କେତେ ବିଇଓଙ୍କ ଗୋଦାମରେ ରହିଛି, ତାର ହିସାବ ମିଳୁନି। ସେପଟେ ଦିନେ ଦୁଇ ଦିନ ଭିତରେ ଏହାର ତଦନ୍ତ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଏ ବିଷୟବସ୍ତୁ ମୁଁ ତ ଆଗରୁ ମୋ ନଜରକୁ ଆସିନଥିଲା, ଯେହେତୁ ଏବେ ନଜରକୁ ଆସିଛି, ୟାର ଆମେ ଆଜି କିମ୍ବା କାଲି 2 ଦିନ ଭିତରେ ଆମେ ତଦନ୍ତ ନିଶ୍ଚିତ କରିବୁ ଏବଂ ଯଦି କିଏ ଦୋଷୀ ସାବ୍ୟସ୍ତ ହୁଅନ୍ତି ତା ଉପରେ ଯାହା ଦଣ୍ଡ ନେବା କଥା, ଦଣ୍ଡବିଧାନ ହେବା କଥା କରିବୁ।
କଲେଜ ପରୀକ୍ଷାରେ ନିଜେ ନକଲ କଲେ ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖି ଫଟୋ ବି ଭାଇରାଲ କଲେ। ମାଲକାନଗିରି ସଦର ମହକୁମାରେ ଏଭଳି ଘଟଣାକୁ ନେଇ ଏବେ ଚର୍ଚ୍ଚା। ମାଲକାନଗିରି ମହାବିଦ୍ୟାଳୟରେ ଯୁକ୍ତ 3 ଇଣ୍ଟରନାଲ ପରୀକ୍ଷା ଚାଲୁଥିବା ବେଳେ କେତେକ ଛାତ୍ର ପରୀକ୍ଷା ହଲ୍କୁ ମୋବାଇଲ ଫୋନ୍ ନେଇ କପି କରିବା ସହ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଜଣେ ପରୀକ୍ଷାର୍ଥୀ ନୁହନ୍ତି, ଏକାଥରକେ ଚାରି ଚାରି ଜଣ ପରୀକ୍ଷାର୍ଥୀ ଏଭଳି କରିଛନ୍ତି। ତା ସହିତ କପି କରିବା ବେଳର ଫଟୋ ସହିତ ଲେଖିଛନ୍ତି ଏକ୍ଜାମ ଟାଇମ୍ ବୋଲି। ଶିକ୍ଷାର ମାନ ବୃଦ୍ଧି ଓ ବ୍ୟବସ୍ଥାରେ ସଂସ୍କାର ପାଇଁ ସରକାର ପଦକ୍ଷେପ ନେଉଥିବା ବେଳେ ଏହାକୁ କାର୍ଯ୍ୟକାରୀ କରିବା ଲୋକ କେତେ ଦାୟିତ୍ୱବାନ, ଏହାର ପ୍ରମାଣ ଏହି ଫଟୋ। ଏବେ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ଖାମଖିଆଲ ଭାବେ ପରୀକ୍ଷା ହେଉଛି? ହଲ୍କୁ ମୋବାଇଲ ନେବାକୁ କାହିଁକି ଅନୁମତି ଦିଆଗଲା? ଦାୟିତ୍ୱରେ ଥିବା ଅଧ୍ୟାପକ କ'ଣ କରୁଥିଲେ ଏହି ସମୟରେ? ପୁଣି ବିପଦ ସଂକେତ ଟପିଲା ଜଳକା। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଉପରେ ଜଳକାର ଜଳସ୍ତର। ବିପଦ ସଂକେତ 5.50 ମିଟର ଥିବା ବେଳେ ଏବେ 6.49 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଫଳରେ ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇଛି। ଜଳସ୍ତର ବଢୁଥିବାରୁ ତଳିଆ ଅଞ୍ଚଳର ଲୋକ ଏବେ ଆତଙ୍କିତ ଅଛନ୍ତି। ପୂର୍ବରୁ ବି ଜଳକା ନଦୀରେ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଜଳକା ନଦୀରେ ପୁଣି ବିପଦ ସଂକେତ ଟପିଛି। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ ଥିଲା 5.50 ମିଟର, କିନ୍ତୁ ବର୍ତ୍ତମାନ 6.49 ମିଟର ଉପରେ ଜଳ ପ୍ରବାହିତ ହେଉଛି, ଯାହାଫଳରେ ତଳିଆ ଅଞ୍ଚଳରେ ବିପଦ ସୃଷ୍ଟି ହୋଇଛି ଏବଂ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯଦି ଏହା ପୂର୍ବର କଥା କହିବା, ଲଗାତାର ବର୍ଷାରେ ପୂର୍ବରୁ ମଧ୍ୟ ଜଳକା ନଦୀରେ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ହୋଇଥିଲା ଏବଂ ଏବେ ଲଘୁଚାପର ଯେଉଁ ଲଗାତାର 2 ଦିନ ବର୍ଷା ଜାରି ରହିଲା, ତାପରେ ପରେ ଜଳକା ନଦୀରେ ପୁଣି ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ସତ୍ୟଜିତ, ବିପଦ ସଂକେତ ଉପରେ ବର୍ତ୍ତମାନ ଜଳକା ନଦୀର ଯଦି କହିବା ଚାଲିଛି ମଥାନୀ ଠାରେ, ବର୍ତ୍ତମାନ କେତେ ଲୋକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି ଏବଂ ଏହାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ କଣ ଆସିଛି ପ୍ରତିକ୍ରିୟା?
ନିଶ୍ଚିତ ଦେଖନ୍ତୁ ସ୍ୱାତି, ଯୋଉ ଜଳକା ନଦୀର ଜଳସ୍ତର ଯଦି ଦେଖିବା ଗତକାଲିଠୁ ବିପଦ ସଂକେତ ଉପରେ ଅଛି। ଯଦି ଦେଖିବା ଗତକାଲି 6 ମିଟରରେ ସକାଳ 6ଟାରେ ଯଦି ଆମେ ଦେଖିବା ପାଇଥିଲୁ ଏବଂ ରାତି ସନ୍ଧ୍ୟା ସୁଦ୍ଧା ଯାହା ବିପଦ ସଂକେତ ରହିଥିଲା 6.30 ମିଟରରେ ରହିଥିଲା।
ତେବେ ଆଜି ଯାହା ସକାଳୁ ଯୋଉ 6ଟା ସୁଦ୍ଧା ଯାହା ଖବର ଆସିଛି ଯେ ବିପଦ ସଂକେତ ଢେର ଉପରେ 6.49 ମିଟରରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ତେବେ ଯଦି ଦେଖିବା ଯୋଉ ବର୍ଷା, ଯଦି ଜଳକା ନଦୀରେ ବନ୍ୟା ହୁଏ, ତେବେ ନିଶ୍ଚିତ ଭାବରେ ଯୋଉ ବସ୍ତା ବ୍ଲକର 5ଟି ପଞ୍ଚାୟତ, ସାଧାରଣତଃ ପତ୍ରଝୋଡ଼ା, ବାହାରଦା, ସଦାନନ୍ଦପୁର, ମଥାନୀ ଏଇ ସବୁ ପଞ୍ଚାୟତ ଗୁଡ଼ିକ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। ତା ସହିତ ଅନେକ ଚାଷ ଜମି ମଧ୍ୟ କ୍ଷୟକ୍ଷତି ହେବାର ଆଶା କରାଯାଉଛି। ସେଭଳି ଯଦି ଦେଖିବା ସଦର ବ୍ଲକରେ ମଧ୍ୟ ରସଲପୁର, ଶ୍ରୀରାମପୁର ଯୋଉ ପଞ୍ଚାୟତ ଦୁଇଟି ରହିଛି, ସେଗୁଡ଼ିକ ମଧ୍ୟ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି। କିନ୍ତୁ ଯଦି ବି କହିବା, ଗତକାଲି ରାତିଠୁ ବର୍ଷାର ଯୋଉ ଉପର ମୁଣ୍ଡାରେ ବର୍ଷା କମି ଯାଇଛି, ବର୍ଷା ସେଭଳି ପରିମାଣ ଦେଖିବାକୁ ମିଳୁନି। ତେଣୁ ଆଶା ମଧ୍ୟ କରାଯାଉଛି ଯେ ଆଉ କିଛି ସମୟ ପରେ ଜଳସ୍ତର ହ୍ରାସ ପାଇପାରେ। ତେବେ ଜଳସ୍ତର ଯଦି ଆଉ ନ ବଢିବ, ତାହେଲେ କୌଣସି କ୍ଷୟକ୍ଷତିର ଆଶଙ୍କା ନାହିଁ। ତେବେ କିନ୍ତୁ ଯଦି ଜଳସ୍ତର ଆଉ ବୃଦ୍ଧି ପାଇବା, ବର୍ଷା ଉପର ମୁଣ୍ଡାରେ ପୁଣି ବଢେ, ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ବନ୍ୟା ପରିସ୍ଥିତି ଉପୁଜିପାରେ।
ତ ଯଦି ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ ସତ୍ୟଜିତ, ପାଣିପାଗ କେମିତି ରହିଛି?
ଦେଖନ୍ତୁ, ଯଦି ଦେଖିବା ଯେ ମେଘୁଆ ପାଗ ରହିଛି, କିନ୍ତୁ ବର୍ଷା ନାହିଁ। ଯଦି ଦେଖିବା କାଲି ରାତି ଠାରୁ ବର୍ଷାର ଯୋଉ ପରିମାଣ ରହିଛି ହ୍ରାସ ହେଇଛି। କାଁ ଭାଁ କୋଉଠି ଝିପଝିପ ବର୍ଷା ହେଇଛି, କିନ୍ତୁ ସେଭଳି ପ୍ରବଳ ବେଗରେ ଯୋଉଭଳି ବର୍ଷା ଗତ 3 ଦିନ ହେଲା ହେଉଥିଲା, ସେଭଳି ଭାବରେ ବର୍ଷା ନାହିଁ, ଯାହାକୁ ନେଇ ଗୋଟେ ଆଶା କରାଯାଉଛି। ଯେହେତୁ ବର୍ତ୍ତମାନ ଜୁଆରିଆ ସମୟ, ସମୁଦ୍ରକୁ ଯୋଉ ନଦୀ ଜଳ ରହିଛି ଠିକ ଭାବରେ ନିଷ୍କାସନ ହୋଇପାରେନି, ତେଣୁ ଜଳସ୍ତର ଉପରେ ରହିଛି। ତେଣୁ ଜୁଆର କମିଲେ ଯୋଉ ଜଳସ୍ତର ବି ନିଷ୍କାସିତ ହେଇଯିବ ଏବଂ ଜଳସ୍ତର ହ୍ରାସ ପାଇବ ବୋଲି ଆଶା ରଖାଯାଇଛି। ତେଣୁ ଉପର ମୁଣ୍ଡାରେ ଯୋଉ ବର୍ଷା ଉପରେ ନିର୍ଭର କରେ ଜଳକା ନଦୀର ଜଳସ୍ତର ଆଉ ବଢିବ କି ନାହିଁ। କିନ୍ତୁ ଯଦି 7 ମିଟର ପାଖାପାଖି ଜଳସ୍ତର ପହଞ୍ଚିବ, ତାହେଲେ କହିପାରିବା ଅନେକ ଚାଷ ଜମି ସହିତ ଅନେକ ପଞ୍ଚାୟତର ଲୋକ କ୍ଷତିଗ୍ରସ୍ତ ହେବେ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ମଥାନୀ ଠାରେ ଯଦି କହିବା, ଜଳକାର ବିପଦ ସଂକେତ ବହୁତ ଉପରେ 6.49 ମିଟର ଉପରେ ପ୍ରବାହିତ ହେଉଛି, ଯେଉଁଥିପାଇଁ କି ଲୋକେ ଆଶଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ଉପର ମୁଣ୍ଡରେ ଯଦି ବର୍ଷା ହୁଏ ତାହେଲେ ବିପଦ ଅଧିକ ବଢ଼ିପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ପାଗ ଶୁଖିଲା ରହିଛି, କିନ୍ତୁ ପାଗ କୋହଲା ରହିଛି, ସେଥିପାଇଁ ଟିକେ ଆଶ୍ୱସ୍ତି ମିଳିଛି ଲୋକଙ୍କୁ। ସହରାଞ୍ଚଳରେ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ କାର୍ଯ୍ୟକ୍ରମ ଜରିଆରେ ଗ୍ଲୋବାଲ ଷ୍ଟାଣ୍ଡାର୍ଡର ପାନୀୟ ଜଳ ଯୋଗାଇ ଦିଆଯିବ। ଏନେଇ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ୟୁନିସେଫ୍ ଏବଂ ଗୃହନଗର ଉନ୍ନୟନ ବିଭାଗ ଭିତରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପାଇଲଟ ଭାବେ ଭୁବନେଶ୍ୱର 5ଟି ଅଞ୍ଚଳ ଓ ପୁରୀର 2ଟି ଅଞ୍ଚଳରେ ଏ ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନାରେ ପ୍ରାରମ୍ଭିକ ପର୍ଯ୍ୟାୟରେ 2020 ମାର୍ଚ୍ଚ ସୁଦ୍ଧା ଭୁବନେଶ୍ୱର ଓ ପୁରୀର 22,000 ପରିବାର 1,20,000 ଲୋକ ସୁବିଧା ପାଇପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଅନ୍ୟ ଅଞ୍ଚଳକୁ ସମ୍ପ୍ରସାରଣ କରାଯିବ। ହିତାଧିକାରୀଙ୍କୁ 24 ଘଣ୍ଟା ବିଶୁଦ୍ଧ ପାଣି ଯୋଗାଇ ଦେବାକୁ 100% ମିଟର ବ୍ୟବସ୍ଥା କରାଯିବ। ଏହା ସହିତ 2020 ମାର୍ଚ୍ଚ ସୁଦ୍ଧା ସମସ୍ତ 114ଟି ଅର୍ବାନ ଲୋକାଲ ବଡିକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ମିଟର ସଂଯୋଗ, ବିଲ୍ ସଂଗ୍ରହ ଭଳି ବିଭିନ୍ନ କାର୍ଯ୍ୟରେ ସ୍ୱୟଂ ସହାୟକ ମହିଳାଙ୍କୁ ନିୟୋଜିତ କରାଯିବ।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଜରିଆରେ ଆମେ ଜନସାଧାରଣଙ୍କୁ ପିଇବା ପାଣି ଦେବୁ, ଯେଉଁଥିରେ କି ଜନସାଧାରଣ ପିଇବା ପାଣି ଡାଇରେକ୍ଟ ଟ୍ୟାପ୍ରୁ ପିଇପାରିବେ। ସେଥିପାଇଁ ଫିଲ୍ଟରର କୌଣସି ଆବଶ୍ୟକତା ନାହିଁ। ଯେଉଁ କ୍ୱାଲିଟିର ପାଣି, ଗ୍ଲୋବାଲ୍ ଷ୍ଟାଣ୍ଡାର୍ଡ଼ର କ୍ୱାଲିଟିର ପାଣି ସେଥିରୁ ଡାଇରେକ୍ଟ ଯୋଗାଇ ଦିଆଯିବ ଏବଂ ଯଦି କୌଣସି ପ୍ରକାର କ୍ୱାଲିଟିରେ ଭୁଲ ଭଟକା ଆସେ, ତାହେଲେ ଅଟୋମେଟିକାଲି ସେ ଟ୍ୟାପ୍ କନେକ୍ସନ୍ କଟ୍ ଅଫ୍ ହେଇଯିବ ଅଟୋମେଟିକାଲି।
ଏଣିକି ଅନଲାଇନରେ ବୁକିଂ ହେବ ସଂସ୍କୃତି ମଣ୍ଡପ। ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ଉତ୍କଳ ମଣ୍ଡପ ବୁକିଂ ଏଣିକି ଅନଲାଇନରେ ଉପଲବ୍ଧ ହେବ। ଏନେଇ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଷ୍ଟେଟ୍ ବ୍ୟାଙ୍କ ଭିତରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବର୍ଷକ 365 ଦିନକୁ 355 ଦିନ ଏହି ମଣ୍ଡପଗୁଡ଼ିକ ବୁକିଂ ରହୁଛି। ତେଣୁ ଏଥିରେ ସ୍ୱଚ୍ଛତା ଆଣିବା ସହ ଡିଜିଟାଇଜେସନକୁ ଗୁରୁତ୍ୱ ଦେଇ ଏ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହାଦ୍ୱାରା ଦେଶର ଯେକୌଣସି ସ୍ଥାନରେ ରହିଥିଲେ ବି ଆପଣ ସହଜରେ ମଣ୍ଡପ ବୁକିଂ କରିପାରିବେ।
ଏଥିରେ ଟେକ୍ନୋଲୋଜିର ବ୍ୟବହାର ହେଉଛି, ଏଥିରେ ଟ୍ରାନ୍ସପେରେନ୍ସି, ସ୍ୱଚ୍ଛତା ରହୁଛି। ଏଥିରେ ଟିମ୍, କଲଚର ଡିପାର୍ଟମେଣ୍ଟ ଗୋଟେ ଟିମ୍ ୱାର୍କରେ ଆକୁ ସମ୍ପନ୍ନ କରୁଛନ୍ତି ଏବଂ ଏଥିରେ ଆପଣମାନଙ୍କର transformation, it will lead to a complete transformation.
ସମୟ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।